ପୁଣି ସ୍କ୍ରବ୍ ଟାଇଫସ୍ରେ ଜଣେ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ଟିଟିଲାଗଡ଼ ବ୍ଲକ ଶଗଡ଼ାଘାଟ ପଞ୍ଚାୟତ ଅନ୍ତର୍ଗତ ପିପିଲିବନ୍ଧ ଗାଁର ଚାଷୀ ରୂପଧର ବିଷୋୟୀଙ୍କ ସ୍କ୍ରବ୍ ଟାଇଫସ୍ରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବିଲକୁ ଯାଇଥିବା ବେଳେ ଏହି କୀଟ ଆକ୍ରମଣର ଶିକାର ହୋଇଥିଲେ। ପ୍ରଥମେ ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ଏକ ଘରୋଇ ହସ୍ପିଟାଲକୁ ନେଇ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଚାଷୀଙ୍କ ମୃତ୍ୟୁ ଘଟିଛି। ସ୍କ୍ରବ୍ ଟାଇଫସ୍ ଯୋଗୁଁ ଚାଷୀ ମହଲରେ ଆତଙ୍କ ଦେଖାଦେଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାକୁ ନେଇ କୌଣସି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇ ନଥିବାରୁ ପୀଡ଼ିତ ରୋଗୀଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। ରୋଗୀଙ୍କ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ସଚେତନତା ଅଭାବରୁ ପ୍ରାଥମିକ ଅବସ୍ଥାରେ ରୋଗୀ ଏହାକୁ ସାଧାରଣ ଜ୍ୱର ବୋଲି ଭାବି ଅବହେଳା କରୁଛନ୍ତି। ଫଳରେ କୀଟ ଆକ୍ରମଣର ମାତ୍ର କିଛି ଦିନ ମଧ୍ୟରେ ରୋଗୀର ଅବସ୍ଥା ସଙ୍କଟାପନ୍ନ ହେବା ସହ ମୃତ୍ୟୁମୁଖରେ ପଡୁଥିବା ଦେଖାଯାଇଛି।